ମିଥ୍ୟା ପ୍ଲଟ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖରିଫ ଧାନ ଚାଷ ସମ୍ପର୍କରେ ମିଥ୍ୟା ପ୍ଲଟ ଦର୍ଶାଇ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ପ୍ରଥମେ ଜାରି କରାଯିବ କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଠକ ଲୋକଙ୍କୁ ଧରିବା ପାଇଁ ସାଟେଲାଇଟ୍ ସର୍ଭେ ଜାରି କରିବା ସହିତ ଫିଜିକାଲ ସର୍ଭେ କରାଯାଉଥିବା ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ମନ୍ତ୍ରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ।
ସାବଧାନ, ମିଥ୍ୟା ତଥ୍ୟ ଦେଇ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି କି? ଏବଂ ଯଦି ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଦିଆଯାଇପାରେ ସୋକୋଜ୍ ନୋଟିସ୍। ତେବେ ସେଥିପାଇଁ ସାଟେଲାଇଟ୍ ସର୍ଭେ ମଧ୍ୟ ଆରମ୍ଭ କରିଛି ବିଭାଗ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ଦେଖିବାକୁ ଗଲେ ଗତ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା, ଅନେକ ଚାଷୀ ଏଭଳି ରହିଥିଲେ ଯେ ସେମାନେ ମିଥ୍ୟା ତଥ୍ୟ ଦେଇ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କ ପାଇଁ ସାଟେଲାଇଟ୍ ସର୍ଭେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ବିଭାଗ ପକ୍ଷରୁ।
ଏ ବର୍ଷ ମଧ୍ୟ ଆମେ କିଛି ଖବର ପାଉଛୁ ଯେ ମିଥ୍ୟା ପଞ୍ଜୀକରଣ କରିଛନ୍ତି ବୋଲି ଆପଣମାନେ ମିଡ଼ିଆ ମାଧ୍ୟମରେ ତାକୁ ମଧ୍ୟ ଦିଆଯାଇଛି ଇନକ୍ୱାରି କରିବା ପାଇଁ। ଯଦି ଆକ୍ଚୁଆଲି କେହି ମିଥ୍ୟା ପଞ୍ଜୀକରଣ କରିଥାଏ, ତାହେଲେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଦେଖିବାକୁ ଗଲେ ସେମାନେ ଚାଷୀ ନା ସେମାନେ ପ୍ରକୃତରେ ଠକ? ପ୍ରକୃତରେ ବିଭାଗ ଏନେଇ କିଛି ଇନକ୍ୱାରି କରିଛି କି? ବିଭାଗୀୟ ଅଧିକାରୀମାନଙ୍କ ପାଖରୁ କିଛି ଇନକ୍ୱାରି କରାଯାଇଛି କି?
ମିଥ୍ୟା ଖବର ଆସିଛି, ମିଥ୍ୟା ପଞ୍ଜୀକରଣ କରିଛନ୍ତି ବୋଲି। ତାକୁ ତର୍ଜମା କରାଯାଉଛି, ତାଙ୍କର ଜମି ଅଛି ନା ନାହିଁ, ସେ ଆକ୍ଚୁଆଲି ଚାଷୀ କି ନାହିଁ। ଯଦି ଧରା ପଡ଼ନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋ କଜ୍ ନୋଟିସ୍ କଥା କୁହାଯାଉଛି, ଏବେ ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରେ ଯେଉଁ ଠକ ଧରା ପଡ଼ିବେ, ଯେମାନଙ୍କର ଜମି ନାହିଁ, ମିଥ୍ୟା ତଥ୍ୟ ଦେଇ ପଞ୍ଜୀକରଣ କରିଛନ୍ତି?
ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ସେଇମାନଙ୍କୁ ସୋକଜ୍ ନୋଟିସ୍ ଦିଆଯାଇଛି। ତେଣୁ ସେଇମାନଙ୍କର ଇନକ୍ୱାରି ହେଉଛି। ଇନକ୍ୱାରି ହେଲା ପରେ ଯଦି ସେମାନେ ମିଥ୍ୟା ପଞ୍ଜୀକରଣ କରିଥାନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ତେବେ ଦେଖିବାକୁ ଗଲେ ଏଇଟା କ'ଣ, ଯଦି ଆମେ କହିବା ସାଟେଲାଇଟ୍ ସର୍ଭେ କରାଯାଉଛି, ସାଟେଲାଇଟ୍ ସର୍ଭେ ସମଗ୍ର ରାଜ୍ୟରେ କରାଯାଉଛି ଏବଂ ସବୁ ଜିଲ୍ଲାରେ କରାଯାଇଛି, ସେ ନେଇ ନିର୍ଦ୍ଦେଶ କିଛି ରହିଛି କି?
ସ୍ୟାଟେଲାଇଟ୍ କନେକ୍ସନ୍ ତ କରାଯାଇଛି ସ୍ୟାଟେଲାଇଟ୍ ମାଧ୍ୟମରେ। ସ୍ୟାଟେଲାଇଟ୍ରେ ବି କିଛି ଭୁଲ ତଥ୍ୟ ଆସୁଛି, କାରଣ ସେଥିରେ ଉପରୁ ରହିକି ଫଟୋ ଉଠା ହେଉଛି। ଆପଣଙ୍କର ବାଳୁଙ୍ଗା ଧାନ, ଘାସ, ବଡ଼ ବଡ଼ ଘାସ ବି ଧାନ ଭଳିଆ ଦେଖାଯାଉଛି। ସେଥିପାଇଁ ଆମେ ଫିଜିକାଲ ସର୍ଭେ ମଧ୍ୟ କରିଥିଲୁ। ତା ଭିତରେ ଯଦି କେଉଁଠି ମିଥ୍ୟା ଥିବ, କମ୍ପ୍ଲେନ୍ ଆସିଛି, କମ୍ପ୍ଲେନ୍ ବି ବହୁତ ଆସୁଛି, ମିଛ ଜିନିଷ ବି କମ୍ପ୍ଲେନ୍ ଆସୁଛି। ତେଣୁ ଆକ୍ଚୁଆଲି ଯଦି ସତ କଥା ହେଇଥାଏ, ତାହେଲେ ସେ ଇନକ୍ୱାରି ଆସିଯିବ। ଆସିଲେ ତାଙ୍କୁ ସୋକଜ ନୋଟିସ୍ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବ।
ତେବେ ପ୍ରାଥମିକ ପର୍ଯ୍ୟାୟରେ ବିଭାଗ ତରଫରୁ ଜଣାଯାଇଛି କି କେତେ ଚାଷୀ, ସମଗ୍ର ରାଜ୍ୟରେ କେତେ ଚାଷୀ ଅଛନ୍ତି, ଯାହାକି ସର୍ଭେ, ଉଭୟ ସାଟେଲାଇଟ୍ ସର୍ଭେ ଏବଂ ଫିଜିକାଲ ସର୍ଭେ କରିବା ପରେ ଜଣାପଡ଼ିଛନ୍ତି ଯେ ଏମାନେ ମିଥ୍ୟା ତଥ୍ୟ ଦେଇଛନ୍ତି, ସେମାନଙ୍କର ଜମି ନାହିଁ, ତା ସତ୍ତ୍ୱେ ମଧ୍ୟ ଜମି ଦର୍ଶାଇ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି।
ଗତ ବର୍ଷ ବି ଏମିତି କରିଥିଲେ, ବହୁ ଚାଷୀ କଟିଥିଲେ, ମିଥ୍ୟା ପଞ୍ଜୀକରଣ କରିଥିଲେ। କିନ୍ତୁ ଏ ବର୍ଷ ଯେଉଁମାନେ ମିଥ୍ୟା ପଞ୍ଜୀକରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଭଳି ଅଭ୍ୟାସ ରହିଲେ ପ୍ରତିବର୍ଷ ଏମାନେ ଏଭଳି ଠକିକି ପଇସା ସରକାର ନେବେ। ତେଣୁ ଏ ବର୍ଷ ଛଡ଼ାଯିବ ନାହିଁ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ସାଟେଲାଇଟ୍ ସର୍ଭେ କରାଯାଉଛି, ତା ସହିତ ଫିଜିକାଲ ସର୍ଭେ ମଧ୍ୟ କରାଯାଉଛି ଏବଂ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇ ଧରା ପଡ଼ିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି। ତାର ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।